ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଦୁଇ ପ୍ରକାର ଆଇସ୍କ୍ରିମ୍ ପୁରା ରେଡ଼ି କରିଦେଲିଣି, ବକ୍ସରେ ଭରିଦେଲିଣି। ଏଇଟା ହେଲା ଆମେରିକାନ୍ ଡ୍ରାଏ ଫ୍ରୁଟ୍ସ, ଖାଲି ଡ୍ରାଏ ଫ୍ରୁଟ୍ସ ହିଁ ଡ୍ରାଏ ଫ୍ରୁଟ୍ସ ଭର୍ତ୍ତି। ଆଉ ଏଇଟା ହେଲା ମୋର brownie, choco chips brownie chocolate ice cream। ତାକୁ ଏବେ ଉପରେ ଗୋଟେ ଫଏଲ୍ କି କ୍ଲିନ୍ ରାପ୍ ଲଗେଇବି ଆଉ ସେଟ୍ କରିବାକୁ ରଖିଦେବି। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। Very good morning to all of you. ତ ଆଜି ଗୋଟେ ପୁଣି ନୂଆ ଭିଡ଼ିଓ ସହିତ ଆପଣଙ୍କ ଆଗରେ ପୁଣି ହାଜିର ହେଇଯାଇଛି। ତ ଏବେ ହେଇଛି ତ ସକାଳୁ, ଏବେ ବନେଇବା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଗୋଟେ ରେସିପି ବନେଇବି, ମାନେ ଇଜି ରେସିପି ବନେଇବି, ଯେମିତିକି ଛୁଆମାନଙ୍କୁ ଏବେ ତ ସ୍କୁଲ ଏକ୍ଜାମ୍ ତ ପ୍ରାୟ ପିଲାଙ୍କ ସରିଗଲାଣି ଆଉ ପ୍ରାୟ ପିଲାଙ୍କ ଚାଲିଛି, ମୋ ଝିଅର ତ ଯେମିତିକି ଚାଲିଛି। ତ ଆଗକୁ ଆସିଯିବ ଖରାଦିନ, ଖରାଦିନରେ ପୁଣି ଛୁଟି ହେବ, ପୁଣି କ୍ଲାସ୍ ବି ହେବ, ତ ସେତେବେଳେ ସକାଳିଆ ସ୍କୁଲ ହେବ। ତ ଆପଣମାନେ ସେଇ ରେସିପିଟା ବନେଇକି ଦେଇପାରିବେ ଆଉ ବହୁତ ହି ଇଜି, ବହୁତ ହି ଜଲ୍ଦି ବନିଯାଏ, ସକାଳୁ ସକାଳୁ ବନେଇକି ବି ଦେଇହେବ ସେଇଟା। ତ ସେଇଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆଉ ତା ସାଙ୍ଗରେ ଯେମିତିକି ଆପଣ ଟାଇଟଲରେ ଦେଖିସାରିଛନ୍ତି, ଗୋଟେ ପିସ୍ ଅଫ୍ ପେପର୍ ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବ, ସେ ବିଷୟରେ ବି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଉପାୟ ଦେବି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଗୋଟେ ଖଣ୍ଡେ କାଗଜ ଆପଣଙ୍କ ଜୀବନ ବଦଳିବ। ସେଇଟା ଯେଉଁ ବି ରିଲେଟେଡ଼୍ ହଉ, ଜବ୍ ହଉ କି ଆପଣଙ୍କର ପଇସା ପତ୍ର ଅସୁବିଧା ହଉ କିମ୍ବା ବାହାଘରକୁ ନେଇକି ହଉ କିମ୍ବା କିଛି ବି ଆପଣଙ୍କ ଲାଇଫ୍ରେ କିଛି ବି ଅସୁବିଧା ଥିବ, ତ ସେ ଆପଣ ଦୂର ହେବ ହିଁ ହେବ, 100% ଗ୍ୟାରେଣ୍ଟେଡ଼୍। ତ ଏଇଟା ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି, କେମିତି ହେବ କ'ଣ ହେବ ସବୁ ନିଶ୍ଚିତ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଲାଗିକି ରୁହନ୍ତୁ, ଯେମିତିକି ପୁରା ଜାଣିପାରିବେ। ତ ଚାଲନ୍ତୁ ଏବେ ସେ ବ୍ରେକଫାଷ୍ଟଟା ବନେଇ ନେବା, କାହିଁକିନା ଆମର ସବୁ ଖାଇବା ପାଇଁ ବସି ପଡ଼ିଲେଣି। ତ ଚାଲନ୍ତୁ ବ୍ରେକଫାଷ୍ଟଟା ରେଡ଼ି କରିବା ଆଉ ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି ବନେଇବି ସେ। ଏଇଠି ଦେଖନ୍ତୁ, ମୁଁ ଟିକେ ଆଳୁ ନେଇଯାଇଛି। ମୋର ଏଇଠି 2ଟା ସିଝା ଆଳୁ ନେଇଛି। କ୍ୱାଣ୍ଟିଟି ଆପଣ ହିସାବରେ, ଆପଣ ଯଦି ଅଧିକ ବନାଉଛନ୍ତି ତ ଅଧିକା ନେବେ। ମୁଁ ମୋର ଯେତିକି ବନାଉଛି ମୁଁ ସେଇ ହିସାବରେ ଆଳୁ ନେଇଛି। ତ ଆ ଦେହରେ ପକେଇଦେବା କଟା ପିଆଜ। ମୋ ପିଆଜ ଗୁଡ଼ା ଦେଖୁନାହାନ୍ତି, ଆଜିକାଲି ପିଆଜ ଗୁଡ଼ା ଏମିତି ଆଉଛି ଯେ ପୁରା ଛାଡ଼, ମାଇଣ୍ଡ ବ୍ଲୋଇଂ ପିଆଜ। ହଉ, ସେ ଯାହା ବି ହଉ, ପିଆଜ ଟିକେ ପକେଇଦେବା। ପିଆଜ, ଧନିଆ ପତ୍ର ଟିକେ କଟା ପକେଇଦେବା ଆ ଦେହରେ। ବହୁତ ଇଜି ସ୍ୟାଣ୍ଡୱିଚ୍। ଆଳୁକୁ ସିଝେଇକି ରାତିରୁ ରଖିଦେବେ, ବହୁତ ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ, ଛୁଆମାନେ ଖୁସିରେ ଖାଇଦେବେ, ଛୁଆ କ'ଣ ବଡ଼ କ'ଣ। ଏଇଠି ଟିକେ ଲୁଣ ଦେଇଦେବା ସ୍ୱାଦ ହିସାବରେ, ତା ସାଙ୍ଗରେ ଟିକେ ପକେଇଦେବା, ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ଦେଇପାରିବେ। ଯଦି ଆପଣ ଛୁଆ କଞ୍ଚା ଲଙ୍କା ଖାଉଛନ୍ତି ତ କଞ୍ଚା ଲଙ୍କା ଦେଇପାରିବେ। ମୋ ଛୁଆଟା କଞ୍ଚା ଲଙ୍କା ଖାଇବନି, ତ ମୁଁ ତା ପାଇଁକା ଟିକେ ଚିଲି ଫ୍ଲେକ୍ସ ପକେଇ ଦେଉଛି, ଟିକେ ଚଟପଟା ଲାଗିବ ନା, ତ ଟିକେ ଚିଲି ଫ୍ଲେକ୍ସ ପକେଇ, ଆପଣ ବି ଚିଲି ଫ୍ଲେକ୍ସ ପକେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଏଥିରେ ଟିକେ, ମୋ ପାଖରେ ଗ୍ରୀନ୍ ଚଟଣି ଅଛି, ଯେଉଁଟାକି ନର୍ମାଲି ଏଇ ସିଜନରେ ପ୍ରାୟତଃ ଲୋକଙ୍କର ଥାଏ ବି, ଥିଲେ ପକେଇବେ, ନହେଲେ ନାହିଁ, ସେମିତି କିଛି ନାହିଁ, ଏଇଟା ଅପସନାଲ୍। ତ ଟିକେ ଗ୍ରୀନ୍ ଚଟଣି ଦେଇଦେବି, ପକେଇଦେଲି। ଚଟପଟାପନ, ବହୁତ ହି ଚଟପଟା ସ୍ୟାଣ୍ଡୱିଚ୍ ବନିବ, ଆପଣ ଜାଣିପାରୁଥିବେ। ଏଥିରେ ମୁଁ ଦେଇଦେବି ଏବେ ଟମାଟୋ କେଚପ୍ କିମ୍ବା ମୋ ପାଖରେ ଅଛି ଏଇଟା ଗାର୍ଲିକ୍ ସସ୍। ଦେଖିପାରୁଥିବେ ଲେଖା ହେଇଛି ନାଁଟା, କେଉଁଠି ଗଲା ନାଁଟା? ହଁ, ଏଇଠି ଗାର୍ଲିକ୍ ସସ୍ ଲେଖା ହେଇଛି, ଚିଲି ଗାର୍ଲିକ୍ ସସ୍। ମୁଁ ଏଇଟା ଦେଇଦେଉଛି। ଆ ବଦଳରେ ଆପଣ ଟମାଟୋ କେଚପ୍ ବି ଦେଇପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଏମିତି ନୁହେଁ ଯେ ଆପଣଙ୍କୁ ଏଇଟା ହିଁ ଆଡ଼୍ କରିବାର ଅଛି। ମୋ ପାଖରେ ଅଛି ତ ମୁଁ ପକେଇଦେଲି, ଆଉ କ'ଣ, ମୁଁ କିଛି ବି ଭେରିଏସନ୍ କରୁଥାଏ ସେମିତି। ଆଉ ଆ ଦେହରେ ଦେଇଦେବା ଏବେ ଟିକେ ଭୁଜିଆ ସେଉ ହଉ କି ସେଉ ଗାଣ୍ଠିଆ ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ଆ ଦେହରେ ଏବେ ପକେଇଦେବା। ବହୁତ ଇଜି ବା କହିଲି, ମାନେ ଫଟାଫଟ ଏଇଟା ବନିବ, ଫଟାଫଟ ବନେଇବେ, ଫଟାଫଟ ଟିଫିନରେ ପୁରେଇବେ, ଦେବେ, କିମ୍ବା ସକାଳ ଜଳଖିଆ ଛୁଆଙ୍କୁ ଦେଇପାରିବେ, ଖୁସି ଖୁସି ଖାଇଦେବେ ସେମାନେ। ବାସ୍, ଏଥିରେ ଟିକେ ସେଉ ଗାଣ୍ଠିଆ ପଡ଼ିଗଲା। ଏଥିରେ ଭୁଜିଆ ସେଉ ବି ପକେଇ ପାରିବେ, ଯଦି ଆପଣଙ୍କ ପାଖରେ ସେଉ ଗାଣ୍ଠିଆ ନାହିଁ ତ ଭୁଜିଆ ସେଉ ପକେଇଦେବେ, କିନ୍ତୁ ଟିକେ ପକେଇବେ, କ୍ରଞ୍ଚିନେସ୍ ଟିକେ ଆସିବା ଦରକାର, ଭଲ ଲାଗିବ। ଏଇଟା ଆଭଏଡ଼ କରିବେନି, ଏଇଟା ଟିକେ ପକେଇବେ ଯାହାହେଲେ ବି। ତ ଏଇଟାକୁ ଏବେ ଆମେ ଭଲସେ ଚକଡ଼ି ନେବା। ଏଇଠି ପୁରା ଦେଖନ୍ତୁ, ବଢ଼ିଆ ଚକୁଡ଼ି ଚାକୁଡ଼ି ହେଇଗଲା ବଢ଼ିଆ କିନା। ଏବେ ଆମେ ୟାକୁ ବ୍ରେଡ଼ରେ ଭରିବା, ସ୍ୟାଣ୍ଡୱିଚ୍ ବନେଇବା। ହେଇଗଲା ତ ମସଲା ପୁରା ରେଡ଼ି। ତ ଏଇଠି ନେଇନେଲି ବ୍ରେଡ଼୍, ତା ଦେହରେ ଏବେ ଏଇ ପୁରଟା ଭରି ନେବା, ନର୍ମାଲ୍ ଯେମିତି ସ୍ୟାଣ୍ଡୱିଚ୍ ହୁଏ। ଆଉ ଚାହିଁଲେ ଆର ଉପରେ ବି ଆପଣ ଆଉ ଟିକେ ଟିକେ, ମାନେ ଏଇଠି ଭରିଲା ପରେ ଆଉ ଟିକେ ଟିକେ ବି ସେଉ ଗାଣ୍ଠିଆ ହଉ କି ସେ ଭୁଜିଆ ସେଉ ହଉ, ଯାହା ବି ହଉ, ଆଉ ଟିକେ ଟିକେ ବି ଦେଇପାରିବେ। ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଦେବାକୁ ଚାହୁଁଛନ୍ତି, କିନ୍ତୁ ଟେଷ୍ଟ ବଢ଼ିଆ ଲାଗେ। ଥରେ କରି ଦେଖିବେ, ବହୁତ ଟେଷ୍ଟି ଲାଗେ। ଟିଫିନ୍ ଦେବା ପାଇଁ ତ ବେଷ୍ଟ, କାରଣ ସକାଳୁଆ ସ୍କୁଲ ହେଲେ ବାପରେ, ମୋ ଝିଅ ତ 6:30ରୁ ସ୍କୁଲ ହୁଏ, 6:30 ବେଳେ ମାନେ ଷ୍ଟାର୍ଟ ତାଙ୍କର।
ତା ଆଗରୁ ସେ ଯିବ। ତ ଭାବନ୍ତୁ, ସକାଳୁ ସକାଳୁ ଦୌଡ଼ି ଦୌଡ଼ିକି ସବୁ ତ ଟିଫିନ୍ ରେଡ଼ି କର, ସାଙ୍ଗ ଘରର ବି କାମ ଅଛି, ତ ସବୁ କାମ ସାରିକି ବିଦା କରିବାର ଥାଏ। ତ ମୁଁ କ'ଣ କରେ ନା, ଏଇଭଳିଆ କିଛି ଇଜି ପିଜି ରେସିପି ବନେଇଦିଏ, ଯାହାଦ୍ୱାରା ପେଟ ବି ପୁରିଲା ଛୁଆର, ଆଉ ଇଜି ବି ହେଲା ଆମକୁ ବନେଇବା ପାଇଁ, କାହିଁକିନା ସକାଳୁ ସକାଳୁ ବି ଏତେ ତରତରରେ କ'ଣ ବନେଇବ। ଚାଲନ୍ତୁ, ତାକୁ ଏବେ ଗ୍ରିଲ୍ କରିନେବା। ଏ ବ୍ରେଡ଼ଟା କ'ଣ ଏମିତି ହେଇଛି, କଣା ହେଇଯାଇଛି। ଏଇଠି ମୋର ଗ୍ରିଲ୍ ପ୍ୟାନ୍ଟା ପୁରା ବଢ଼ିଆ ସେ ଗରମ ହେଇଛି। ଟିକେ ତେଲ ପକାଇଦେବା ତାପରେ, ହାଲକା ସେ ରିଫାଇନ୍ ତେଲ, ବାସ୍। ଏବେ ଏଇ ବ୍ରେଡ଼୍ ଗୁଡ଼ାକ ତାପରେ ରଖିଦେବା। ଇଜି ପିଜି ସ୍ୟାଣ୍ଡୱିଚ୍, ସେ ବି ଟେଷ୍ଟି। ଏମିତି ନୁହଁ ଯେ ଇଜି ପିଜି ବୋଲି ଯାହା ନେଇ ତା। ଆକୁ ବଢ଼ିଆ ସେ ଗ୍ରିଲ୍ କରିଦେବା, ରେଡ଼ି ହେଇଯିବ। ଆଉ କ'ଣ, ଦୁଇପଟ ସାଇଡ଼୍ରୁ ଭଲସେ ଆକୁ ପୁରା ଗ୍ରିଲ୍ କରିନେବାର ଅଛି। ଆପଣଙ୍କ ପାଇଁ ନର୍ମାଲ୍ ପ୍ୟାନ୍ ଥିଲେ ସେଥିରେ ବି କରିପାରିବେ। ମୋ ପାଖରେ ଗ୍ରିଲ୍ ପ୍ୟାନ୍ ଥିଲା ତ ମୁଁ ଗ୍ରିଲ୍ ପ୍ୟାନ୍ରେ ବସେଇ ଦେଇଛି। ଏମିତି କିଛି ନାହିଁ ଯେ ଗ୍ରିଲ୍ ପ୍ୟାନ୍ ହିଁ କରିବେ। ସ୍ୟାଣ୍ଡୱିଚ୍ ମେକର୍ ଯଦି ଥିବ, ସ୍ୟାଣ୍ଡୱିଚ୍ ମେକର୍ରେ କରିଦେବେ। ଯାହା ଥିବ, ମୋ ପାଖରେ ବି ସ୍ୟାଣ୍ଡୱିଚ୍ ମେକର୍ ଅଛି। କିଏ କାଢ଼ିବ, କିଏ ସଫା କରିବ, ମୁଁ ବହୁତ ଅଳସୁଆ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଆପଣଙ୍କ ସାଙ୍ଗେ କଥା ହଉ ହଉକା ବହୁତ ଜଲ୍ଦି ବନେ, ଫଟାଫଟ। ଦେଖିଲେ ତ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଗ୍ରିଲ୍ ମାର୍କ ଆସିଗଲା। ଛୁଆଙ୍କୁ ଲାଗିବ ଗୋଟେ କ'ଣ ମା ଗୋଟେ ଆଜି ଆମକୁ ହାଇଫାଇ ଜିନିଷ ଦେଇଛି। ହାଇଫାଇ ଫାଇଫାଇ ନାହିଁ, ବହୁତ ଇଜି ଜିନିଷଟା। ହଉ, ଚାଲନ୍ତୁ, ମୁଁ ଏଇଟା କାଟି କୁଟିକି ତାଙ୍କୁ ସବୁ ଖାଇବାକୁ ଦେବି। ଆପଣ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଖିଆପିଆ ସରିଗଲା, ସମସ୍ତଙ୍କୁ ବ୍ରେକଫାଷ୍ଟ ବି ଦେଇଦେଲି। ଆଉ ଏବେ ମୁଁ ଆପଣଙ୍କୁ କହୁଛି କେମିତି ଆପଣ ଗୋଟେ ପିସ୍ ଅଫ୍ ପେପରରେ କେମିତି ଆପଣଙ୍କ ଲାଇଫଟାକୁ ଚେଞ୍ଜ କରିପାରିବେ। ମାନେ ଆପଣଙ୍କ ଜୀବନରେ ଯାହା ବି ଥାଉ, ମାନେ ପାଠ ପଢ଼ା ସମ୍ବନ୍ଧିତ ହଉ କିମ୍ବା ବିଜନେସ୍ ନ ହଉ କି ଜବ୍ ହଉ କି ପଇସା ପତ୍ର ଅସୁବିଧା ହଉ କିମ୍ବା ମ୍ୟାରେଜ୍ କିମ୍ବା ଯାହା ଯେକୌଣସି ବି ଜିନିଷ ହଉ, ଆପଣ କେମିତି ସଲ୍ଭ କରିପାରିବେ, ନିଶ୍ଚିତ ଏଇଟା ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ବତେଇବି କେମିତି କରିବେ। ତ ସାଙ୍ଗମାନେ, ଆପଣ କ'ଣ କରିବେ ନା, ଗୋଟେ କାମ କରିବେ, ମାନେ ଏମିତି ଗୋଟେ ହ୍ୱାଇଟ୍ ପେପର୍ ନେବେ, ମାନେ ପ୍ଲେନ୍ ପେପର୍, ମାନେ କିଛି ଏମିତି ଗାର ଫାର ନଥିବ, ପୁରା ହ୍ୱାଇଟ୍ ପେପର୍ ହିଁ ନେବେ ନର୍ମାଲ୍ ଯେମିତି ଆପଣ ପ୍ୟାଡ଼୍ରୁ କପିରୁ ଯେମିତି ବି ଚିରିକି ନିଅନ୍ତୁ। କିଛି ସେମିତି କାଗଜର ବି କିଛି ପିସ୍ର ମାନେ ସାଇଜ୍ ବି ସେମିତି ନାହିଁ। ଆପଣ ଯେଉଁ ବି ପିସ୍ ନେଇପାରନ୍ତି, ଆଠୁ ଛୋଟ ପିସ୍ ବି ନେଇପାରନ୍ତି। ତ ଆ ଦେହରେ କ'ଣ କରିବେ, ପ୍ରଥମେ ଏଠି ଆପଣ ଲେଖିବେ ଓମ୍। ଏଠି ଏମିତି ଓମ୍ ଲେଖିବେ। ଫାଷ୍ଟ ଓମ୍ ଲେଖିବେ, ଯେମିତି ବି ଲେଖନ୍ତି ଆପଣ ସେମିତି ଲେଖିବେ ନର୍ମାଲ୍। କିଛି ଓମ୍ ଲେଖିବାର ବି କିଛି ଡିଜାଇନ୍ ନାହିଁ, ସେମିତି କିଛି ନାହିଁ। ଫାଷ୍ଟ ଓମ୍ ଲେଖିବେ। ତାପରେ ଆପଣଙ୍କର ମନରେ ଯାହା ବି କିଛି ଅଛି, ମାନେ ଯେଉଁଥିପାଇଁ ଆପଣ ଚାହୁଁଛନ୍ତି, ଯେଉଁ ଜିନିଷଟାକୁ ଆପଣ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ଆପଣ ସେ ବିଷୟରେ ପୁରା ଲେଖିବେ। ଆପଣଙ୍କର ଯାହା ଲେଖିବାର ଅଛି ଆପଣ ଲେଖିବେ। ଲାଙ୍ଗୁଏଜ୍ କେଉଁଟା ବି ହେଇପାରେ, ଆପଣ ଓଡ଼ିଆରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, ଆପଣଙ୍କୁ ଯେଉଁଥିରେ ସୁଇଟେବଲ୍ ଆପଣ ଲେଖନ୍ତୁ। ଟିକେ ଏଇଟା ବଙ୍କା ହେଇଯାଉଛି ମୋବାଇଲଟା, ଟିକେ ସିଧା କରିଦିଏ। ହଁ, ତ ଆପଣ ଯେଉଁ ବି ମାନେ ଲାଙ୍ଗୁଏଜରେ ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ନିଜ ଲାଙ୍ଗୁଏଜରେ ଆପଣ ଲେଖନ୍ତୁ, ଏଠି ଲାଙ୍ଗୁଏଜରୁ କିଛି ଯିବା ଆସିବାର ନାହିଁ। ତାପରେ କ'ଣ କରିବେ ନା, ପେପରଟିକୁ ପୁରା ଫୋଲ୍ଡ କରିନେବେ, ମାନେ ପୁରା ସମାନ କରିକି ଫୋଲ୍ଡ କରିବେ, ହେଲା। ସମାନ କରିକି ପୁରା ଏମିତି ଫୋଲ୍ଡ କରିନେବେ, ପୁରା ଛୋଟ କରିଦେବେ। ପୁରା ଫୋଲ୍ଡ କରିକି ଆକୁ ଏମିତି ପୁରା ସମାନ କରିକି ଛୋଟ କରି ପୁରା ଫୋଲ୍ଡ କରିବେ, ମାନେ ଏମିତି କରି ପୁରା ମୋଡ଼ିଦେବେ, ହେଲା। ଏମିତି କରିକି ହେ ଦେଖନ୍ତୁ, ଏତିକି ଯେମିତି ହେଇଯିବ ପେପରଟା, ଏତିକି ଯେମିତି ପିସ୍ଟା ହେଇଯାଉଥିବ ମୋଡ଼ିକିନା। ଏଇ ପେପରଟାକୁ ଆପଣ ଲେଖି ସାରିଲା ପରେ ତାପରେ ଆପଣ ତାକୁ କ'ଣ କରିବେ ନା, ଆପଣ ଯେଉଁ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି, ଯେଉଁ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତି, ଏମିତି ନୁହଁ ଯେ ଆମେ ଠାକୁରଙ୍କୁ ସମସ୍ତଙ୍କୁ ତ ପୂଜା କରୁ, ବଟ୍ ବିଶ୍ୱାସ ଗୋଟେ ଗୋଟେ ଠାକୁରଙ୍କୁ ଆମେ ଅଧିକ କରୁ। ଯେମିତି ଜଣେ ଜଣେ ମହାଦେବଙ୍କୁ ବେଶୀ ବିଶ୍ୱାସ କରନ୍ତି, କେଉଁମାନେ ମାଆଙ୍କୁ ବେଶୀ ବିଶ୍ୱାସ କରନ୍ତି, କେଉଁମାନେ ସାଇବାବାଙ୍କୁ ବିଶ୍ୱାସ କରନ୍ତି, କେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ତ ସେମିତି ଆପଣ ଯେଉଁ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତି, ଆପଣ କ'ଣ କରିବେ ନା, ତାଙ୍କ ଫଟୋର ପଛପଟରେ କିମ୍ବା ଯଦି ମୂର୍ତ୍ତି ରଖିଛନ୍ତି ତ ମୂର୍ତ୍ତିର ତଳେ ଏଇ ପିସ୍ ପେପରଟାକୁ ରଖିନେବେ। ଆଉ ଏଇ ଜିନିଷଟିକୁ ଲେଖିବେ ଆପଣ ରାତିରେ, ଯେତେବେଳେ ସମସ୍ତେ ଶୋଇସାରିଥିବେ, ଗୋଟେ ରୁମ୍ରେ ବସିବେ, ଶାନ୍ତ ଭାବରେ ବସିବେ, ଯେମିତିକି ରୁମ୍ଟା କବାଟ ଫବାଟ ଦେଇଦେବେ, ଆରାମସେ ବସିବେ। ଆଉ ଆପଣଙ୍କର ଯାହା ଅସୁବିଧା ଅଛି ଆପଣ ଏଥିରେ ଲେଖିବେ କାଗଜରେ, ଯେଉଁଥିପାଇଁ ଆପଣ ହେଲା ମାନେ ଠାକୁରଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଆପଣ ସେଇଟା ହିଁ ଲେଖିବେ। ଲେଖିକିନା ରଖିଦେବେ ତାକୁ ଫୋଲ୍ଡ କରିକି। ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା କରିକି, ଠାକୁର ପୂଜା ଯେତେବେଳେ କରିସାରିବେ ସେତିକିବେଳେ ହିଁ ଏଟାକୁ ରଖିନେବେ ଠାକୁରଙ୍କ ପାଖରେ। ରଖିଦେଇକି ଆପଣ ଦେଖନ୍ତୁ, ମୁଣ୍ଡିଆଟେ ମାରନ୍ତୁ, ମନରୁ ପୁରା ଭକ୍ତିର ସହିତ ଏଇଟା କରନ୍ତୁ। କାହିଁକିନା ଆପଣ ଖାଲି ନୁହଁ ଯେ ମୁଁ ଏଇଟା ଆପଣଙ୍କୁ ଲେଖିବାକୁ କହିଲି ଆପଣ ଲେଖିକି ରଖିଦେବେ, ସେମିତି ହେବନି।
ନିହାତି ମନରେ ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଗୋଟେ ବିଶ୍ୱାସ ଯେଉଁଟା ଥାଏ, ବିଶ୍ୱାସଟା ରଖିବେ ଆଉ ଏଇଟା ରଖିଦେବେ, ଦେଖିବେ ଯଦି ପୂରଣ ନ ହେଉଛି ଆପଣ ମୋତେ କହିବେ। ଏଇଟା 100% ଆପଣଙ୍କର ପୂରଣ ହେବ ହିଁ ହେବ। ଆଉ ନିଶ୍ଚିତ ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ, ଏ ଉପାୟଟା ନିଶ୍ଚିତ କରନ୍ତୁ, ଆପଣ ନିଶ୍ଚିତ ରେଜଲ୍ଟ ପାଇବେ। ଯେକୌଣସି ପାଇଁ ଆପଣ ମାଗୁଛନ୍ତି, ଆପଣ ନିଶ୍ଚିତ ରେଜଲ୍ଟ ପାଇବେ। ହଁ, ରେଜଲ୍ଟ ଆପଣଙ୍କୁ ଗୋଟେ ଦିନରେ ବି ମିଳିପାରେ, ଆଉ ହୁଏତ 2 ଦିନରେ ବି ମିଳିପାରେ, ହୁଏତ ଆପଣଙ୍କୁ ଟିକେ ସମୟ ବି ଲାଗିପାରେ। ସମୟ ମାନେ ମୁଁ କହୁନି ଯେ ଆପଣ ଆଉ କ'ଣ ବର୍ଷ ବର୍ଷ ଧରିକି ଅପେକ୍ଷା କରିବେ, ସେମିତି ନୁହେଁ। ଆପଣଙ୍କୁ ରେଜଲ୍ଟ ମିଳିବ ହିଁ ମିଳିବ। ହଁ, କିନ୍ତୁ ଟାଇମ୍ ପିରିୟଡ଼ଟା ମୁଁ ଆପଣଙ୍କୁ ସେମିତି କହିପାରିବିନି ଯେ ଆପଣ କହିବେ କି ମୋତେ ଗୋଟେ ଦିନରେ ମିଳିଯିବ କି 2 ଦିନରେ ମିଳିଯିବ। ନାଇଁ, ମିଳିବ, କିନ୍ତୁ ମିଳିବ ଏଇଟା ସିଓର, ବଟ୍ ଟାଇମ୍ ଟିକେ ଆପଣ ସେଇଟା ଡିପେଣ୍ଡ କରେ। ଯଦି ଆପଣ ଗୋଟେ ଦିନରେ ମିଳିଗଲା ତ ମାନେ ଆପଣଙ୍କ କଥାଟା ଭଗବାନ ବହୁତ ହି ଜଲ୍ଦି ଶୁଣିଦେଲେ। ଆଉ ଯଦି 2 ଦିନ, 3 ଦିନ କି 8 ଦିନ ଭିତରେ ଲାଗିଲା ତ ଲାଗିଲା ତ ଲାଗିଲା, ଏଥିରେ କ'ଣ ଅଛି? ଭଗବାନଙ୍କୁ ଆମେ ଆମର ଦୁଃଖଟା ଜଣେଇଛୁ, ଭଗବାନ ଯେମିତି ହେଲେ ବି ଶୁଣିବେ ଆଉ ଯେମିତି ହେଲେ ବି ଦେବେ। ତ ଏଇଟା ହିଁ ଥିଲା ଗୋଟେ ଏମିତି ଉପାୟ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଆପଣ ନିଶ୍ଚିତ ଏଇ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁମାନଙ୍କୁ ଆପଣ ଜଣେଇବାକୁ ଚାହୁଁଛନ୍ତି, ତ ସେମାନେ ବି ଏଥିରେ କିଛି ବେନିଫିଟ୍ସ ପାଇପାରିବେ। ତ ଚାଲନ୍ତୁ ଆମ ବ୍ଲଗ୍ଟିକୁ ଆଗକୁ ବଢ଼େଇବା। ତ ସାଙ୍ଗମାନେ, ଆଜି ଟିକେ ବନେଇବା ଡାଲମା। ଆଜି ହେଲା ଗୁରୁବାର, ତ ଏତେ ନୁହଁ ଯେ ଗୁରୁବାର ମୁଁ ଡାଲମା ବନାଏ, ବଟ୍ ଆଜି ଟିକେ ମନ ହେଲା ଡାଲମା ଆଉ ଭାତ ଖାଇବା। ତ ତା ପାଇଁ ଗୋଟେ ମସଲା ରେଡ଼ି କରୁଛି, ମାନେ ବଢ଼ିଆ ଗୋଟେ ସ୍ପେଶାଲ ଡାଲମା ବନେଇବା ମନ୍ଦିର ଷ୍ଟାଇଲର। ଦେଖାଉଛି ଆପଣଙ୍କୁ ମସଲାଟା। ଏଇଠି ଦେଖନ୍ତୁ, ମୁଁ ଏଥିରେ ଟିକେ ଜିରା, ଧନିଆ, ଟିକେ ଗୋଲମରିଚ, ଲଙ୍କା, ଶୁଖିଲା ଲଙ୍କା ଗୋଟେ, କାହିଁକିନା ମୁଁ ଯେତିକି ଡାଲମା କ୍ୱାଣ୍ଟିଟି ବନେଇବି ସେଇ ହିସାବରେ ମୁଁ ମସଲାଟା ଭାଜୁଛି। ଆପଣ ଅଧିକ ମାତ୍ରାରେ ବନେଇକି ଆକୁ ରଖିଦେଇପାରିବେ। ଆଉ ଡାଲଚିନି ଆଉ ତା ସାଙ୍ଗରେ ବଡ଼ ଅଳେଇଚ ଖଣ୍ଡେ। ତ ମୋର ତ ଅଳ୍ପ ଡାଲମା ବନିବ, କାହିଁକିନା ଆମେ ତ ଏତିକି ଲୋକ, ତ ମୁଁ ସେଇ ହିସାବରେ ମସଲାଟା ଭାଜୁଛି ଯେତିକି ନେଇଛି। ଆପଣ କ୍ୱାଣ୍ଟିଟି ଅଧିକା ବନେଇକି ବି ଡାଲମା ମସଲାଟା ରଖିଦେବେ, କିନ୍ତୁ ଫ୍ରିଜ୍ରେ ରଖିବେ, ଟିକେ ଏୟାରଟାଇଟ୍ ଡବାରେ ଭରି କରିକି, ନହେଲେ ବାସ୍ନାଟା ପଳେଇବ ନା। ମୁଁ କିନ୍ତୁ ପ୍ରାୟତଃ ବନେଇ ମାନେ ଏମିତି ବନାଏ କରେ, ତ ମୁଁ ଆକୁ ପୁରା ଫ୍ରେଶଲି ବନେଇକିନା ହିଁ କରେ। ତ ଏଇଟାକୁ ଏମିତି ଭାଜି ନେବି। ଆଉ ଏଠି ମୁଁ ଡାଲି ବି ନେଇଯାଇଛି, ଡାଲି ନେଇଯାଇଛି, ମୁଗ ଡାଲି, ମାନେ ଏଇଟା ଚୋପା ଲଗା ମୁଗ ଡାଲି ଆମର ଆସିଥିଲା, ତ ସେଇଟା ମୁଁ ନେଇଛି। ଆଉ ତା ସାଙ୍ଗେ ଟିକେ ହରଡ଼ ଡାଲି ମିଶେଇଛି, ଅଳ୍ପ ଟିକେ। ତ ମୁଁ ଖାଲି ମୁଗ ଡାଲିରେ ମାନେ ଖାଲି ଆକ୍ଚୁଆଲି ମୋ ହଜବେଣ୍ଡକୁ ଟିକେ ହରଡ଼ ଡାଲିରେ ଡାଲମା ବେଶୀ ଭଲ ଲାଗେ, ମୋତେ କିନ୍ତୁ ମୁଗ ଡାଲି ଭଲ ଲାଗେ। ତ ମୁଁ ଦୁଇଟାଙ୍କ ଟିକେ ଟିକେ ମିକ୍ସ କରିକି ନେଇଯାଇଛି। ତା ସାଙ୍ଗେ ଯାହା ପରିବାପତ୍ର ପକେଇକି ଡାଲମା ବନେଇଦେବା, ଡାଲମା ଭାତ ଆଉ ତା ସାଙ୍ଗରେ ଟିକେ ବାଇଗଣୀ ଛାଣିଦେବା। ବାସ୍ ସେତିକି ହେଲା ଆମର ଆଜି ଲଞ୍ଚ ମେନ୍ୟୁ। ତ ଚାଲନ୍ତୁ ବନେଇଦେବା ଜଲ୍ଦି ଜଲ୍ଦି, ଆଉ ତା ସାଙ୍ଗେ ଟିକେ ପରିବାପତ୍ର କାଟିଦିଏ। ଆଉ ତ ସାଙ୍ଗମାନେ, ଏଇଠି ଆମେ ଡାଲମାଟା ବଘାରିବା। ଫୁଟଣ ଦେଇଦେଇଛି, ଘିଅ ପକେଇକି ତା ଦେହରେ ଦେଇଦେଲି। ଏଇଟା ଡାଲମାଟା ବଘାରିଦେବା। ଏଇଠି ଭାତ ବସିଛି, ଏଇଠି ଡାଲମା ବଘରା ହେଲା। ମିକ୍ସ ମିକ୍ସ କରିଦେବା। ଖୁସବୁ ଓ ଜବରଦସ୍ତ, କାହିଁକିନା ଏଥିରେ ମୁଁ ଡାଲମା ମସଲା ୟୁଜ୍ କରିଛି ଯେଉଁଟା ମୁଁ ବନେଇଥିଲି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ସେମିତି ଡାଲମା ବନେଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ବାସ୍, ଆମ ଡାଲମା is ready. ତ ସାଙ୍ଗମାନେ, ରୋଷେଇବାସ ସରିଗଲା, ଖାଲି ବାଇଗଣଟା ଛଣା ହେବ ଖାଇଲା ବେଳେ। ତ ଯିବା ଟିକେ ରେଷ୍ଟ ନେବା, ଲାଇଟ୍ ଅଫ୍ କରିଦେବା କିଚେନ୍ର। ଝିଅକୁ ଟିକେ ଦେଖେ ସେ କ'ଣ କରୁଛି, ପଢ଼ିବାକୁ ଯାଇଥିଲା, କୁଆଡ଼େ ଗଲା ଝିଅ ତ ସେ ଘରେ ଅଛି, ଆମେ ଏଠି ଟିକେ ବସିବା। ଆଉ ତମେ କ'ଣ କରୁଛ? ଆଉ ଇଏ ଗୋଟେ ମଣିଷକୁ ଦେଖନ୍ତୁ, ଏଠି ବଇଛନ୍ତି ଆଉ ବସିକି ଏଠି କ'ଣ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଫିଲ୍ମ କି ପିକ୍ଚର ଇଏ। ଏଇଠି ଆମେ ମା ଝିଅ ଟିକେ ରେଷ୍ଟିଂ ପୋଜିସନରେ ଅଛୁ। ସେ ପଢ଼ି ପଢ଼ିକି ଆସିଲା, ତାର ଏକ୍ଜାମ୍ ଅଛି ବିଚାରୀ ଛୁଆଟାର ମୋର। ଗୁଞ୍ଜୁ ଛୋନୁ। ତ ସାଙ୍ଗମାନେ, ଏଇଠି ମୋର ବାଇଗଣୀ ବି ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ ମହାପ୍ରସାଦ ଆମ ଓନର୍ ହେଲା ଦେଇଛନ୍ତି ପୁରୀର, ଆଜି ଗୁରୁବାର ମିଳିଗଲା ମହାପ୍ରସାଦ, ବଢ଼ିଆ। ଆଉ ଏଇଟା ଆମର କାକୁଡ଼ି ଲଙ୍କା ଲୁଣ ରହିକି ଯେଉଁଟା ମିଳେନି ସେଇଟା। ତ ଆଜି ବଢ଼ିଆ ଗୋଟେ ସାଟିସ୍ଫାଇଂ ମିଲ୍ ଗୋଟେ ହେବ। ଆଉ ତ ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁକା। ଆଉ ମହାପ୍ରସାଦ ତ ଦେଖେଇଦେଲି, ଆଉ ଖାଜି ବି ଦେଇଥିଲେ, ଖାଜିକୁ ଖାଇକି ଉଡ଼େଇ ସାରିଲିଣି। ଆଉ ଏବେ ଚାଲନ୍ତୁ ଖାଇଦେବା। ଆଉ ଜଲ୍ଦି ଜଲ୍ଦି ଗରମା ଗରମ ବାଇଗଣୀ ବି ରେଡ଼ି, ଡାଲମା ବି ରେଡ଼ି, ଭାତ ବି ରେଡ଼ି, ସବୁ ତ ରେଡ଼ି, ଖାଇଦେବା। କାହାକୁ ଏମିତି ଏମିତି ଭଲ ଏମିତି ମାନେ ଭଲ ଲାଗେ ଏମିତି ଖାଇବାଟା, ନିଶ୍ଚିତ ମୋତେ ଜଣେଇବେ।
ସାଙ୍ଗମାନେ, ଟିକେ ଖାଇ ପିଇକି ଯାଇଥିଲି ଟିକେ ଗଡ଼ିବା ପାଇଁ ଯେ ଦୁଇଟା ଯାକ ମୋ ମୁଣ୍ଡ ଖାଇଦେଲେ କି କ'ଣ ଆଇସ୍କ୍ରିମ୍ ବନା। ତ ଦେଖନ୍ତୁ, ମୁଁ ଏଠି ଆଇସ୍କ୍ରିମ୍ ପାଇଁ କ'ଣ ପ୍ରିପାରେସନ୍ କରିଛି ସବୁ। ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଆଇସ୍କ୍ରିମ୍ ବନେଇବି। ଗୋଟେ ହେଲା ଚକୋଲେଟ୍ ଆଇସ୍କ୍ରିମ୍, ମାନେ ଚକୋଲେଟ୍ ବ୍ରାଉନି ଆଇସ୍କ୍ରିମ୍ ଏଇଟା ବନିବ ଆକ୍ଚୁଆଲି। ଆଉ ଏଇଟା ବନିବ ମୋର ଆମେରିକାନ୍ ଡ୍ରାଇ ଫ୍ରୁଟ୍ସ। ତା ପାଇଁ ଦେଖନ୍ତୁ, ଏଠି ସବୁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ରଖିଦେଇଛି। ଆଉ ବ୍ରାଉନି ଆଇସ୍କ୍ରିମ୍ ପାଇଁକା ଏଠି ଚକୋ ଚିପ୍ସ ଅଛି। ତା ସାଙ୍ଗରେ ମୁଁ ଗୋଟେ କିଣା କେକ୍, ମୋ ହଜବେଣ୍ଡଙ୍କୁ କହିଲି କିଣିକି ନେଇ ଆସ, କାହିଁକିନା ଅଭି ଇନଷ୍ଟାଣ୍ଟଲି କେକ୍ କେମିତି ବନେଇବି? ତ ଏଇଟା କେକ୍ ଦୁଇଟା ପ୍ୟାକେଟ୍ ଆଣିଛନ୍ତି, ଗୋଟେ ଲାଗିବ, ଆଉ ଗୋଟେ ମୋ ଛୁଆ ଖାଇଦେବ। ଆଉ ତ ଯାଉଛି, ଏଗୁଡ଼ା ସବୁ ଟିକେ ଥଣ୍ଡା ହେଇଯାଉ, କ୍ରିମ୍ ହ୍ୱିପ୍ କରିବି, ତାପରେ ଆଇସ୍କ୍ରିମ୍ ବନେଇବି। ଆଇସ୍କ୍ରିମ୍ ବନେଇଲା ପରେ ଏ ବ୍ଲଗ୍ରେ ତ ଦେଖେଇ ପାରିବି କି ନାହିଁ, ବଟ୍ ହଁ, ବନେଇକି ଯଦି ସେଟ୍ କରିବି ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ବନେଇକି ଖାଇଲା ବେଳେ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଦୁଇ ପ୍ରକାର ଆଇସ୍କ୍ରିମ୍ ପୁରା ରେଡ଼ି କରିଦେଲିଣି, ବକ୍ସରେ ଭରିଦେଲିଣି। ଏଇଟା ହେଲା ଆମେରିକାନ୍ ଡ୍ରାଇ ଫ୍ରୁଟ୍ସ, ଏଥିରେ ଖାଲି ଡ୍ରାଇ ଫ୍ରୁଟ୍ସ ହିଁ ଡ୍ରାଇ ଫ୍ରୁଟ୍ସ ଭର୍ତ୍ତି। ଆଉ ଏଇଟା ହେଲା ମୋର brownie, choco chips brownie chocolate ice cream. ତାକୁ ଏବେ ଉପରେ ଗୋଟେ ଫଏଲ୍ କି କ୍ଲିନ୍ ରାପ୍ ଲଗେଇବି ଆଉ ସେଟ୍ କରିବାକୁ ରଖିଦେବି। ତ ସାଙ୍ଗମାନେ, ଚା କହୁଛି, ଆଇସ୍କ୍ରିମ୍ ବସେଇଦେଲି ସେଟ୍ ହେବା ପାଇଁ। ଚା ପିଇବ?
ହଁ,
ଚା ଟିକେ କରିଦେବା, ଚା ଟିକେ ପିଇବା। ମୁଣ୍ଡ ପ୍ରବଳ ବିନ୍ଧିଲାଣି, ଏ ଖରାବେଳେ ଟିକେ ଶୋଇ ହେଲାନି ଆଜି, ମାଖି ବିନ୍ଧୁଛି। ହଉ ଚାଲନ୍ତୁ, ଚା ଟିକେ କରି। ହଁ,
ରାତିରେ ଜଲ୍ଦି ଶୋଇପଡ଼ିବ।
ରାତିରେ ଜଲ୍ଦି। ସନ୍ଧ୍ୟା ଏବେ ହେଇବି ନାହିଁ, 6ଟା ବାଜିବାକୁ ଗଲାଣି ଯେ ସନ୍ଧ୍ୟା ହେଇନି। ଦିନ ଟିକେ ବଡ଼ ହେଇଗଲାଣି ଏବେ ତ। କ'ଣ ଲାଗୁଛି, ଥଣ୍ଡା ଲାଗୁଛି, ଗରମ ଲାଗୁଛି, କ'ଣ ଏବେ ଥଣ୍ଡା ଲାଗୁଛି କି ଗରମ ଲାଗୁଛି, କ'ଣ ଲାଗୁଛି କିଛି ଜଣା ପଡ଼ୁନି। ମାନେ ଏମିତି ଗୋଟେ କ୍ଲାଇମେଟ୍ ଚାଲିଛି। କ୍ଷୀର ନେଇଯିବା, କ୍ଷୀର ନେଇଯିବା, ଚା ବସେଇବା। ଚାହା କେମିତି ବସଉଛି ଦେଖନ୍ତୁ। ଚା କେମିତି ବସଉଛି ମାନେ କ'ଣ, ଆପଣମାନେ ଭାବୁଥିବେ ଚା ଗୁଡ଼ା ମୁଁ ବନେଇ ଆସୁନି, ମୁଁ ଚା ବତେଇବ। ନାଇଁ ନାଇଁ, ଗୋଟେ ନୂଆ ଷ୍ଟାଇଲ୍ ଦେଖନ୍ତୁ। ଏ ଦେଖନ୍ତୁ, ଫାଷ୍ଟ ପାଣି ଗୋଟେ କପ୍ ଦେଇଦେବେ। ମାନେ ମୋ ତ 2 କପ୍ ଚା ହେବ, ତ ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ତା ଦେହରେ ଚିନି, ଚା ଆଉ ଟିକେ ଇଲାଇଚି ଛେଚିକି ପକାଇ ଦେଇଛି, କାରଣ ମୋତେ ଟିକେ ଇଲାଇଚି ବାଲା ଚା ପିଇବାକୁ ବହୁତ ବଢ଼ିଆ ଲାଗେ। ଅଦା ବାଲା ଚା ପିଇବାକୁ ଭଲ ଲାଗେନି, ଇଲାଇଚି ବାଲା ଭଲ ଲାଗେ। ତ ଏମିତି ପକେଇକି ୟାକୁ ଫୁଟେଇବେ, ହେଲା। ନିହାତି 4-5 ମିନିଟ୍ ଏମିତି ଫୁଟେଇ ଦେବେ। ଫୁଟେଇଲା ପରେ ଆ ଦେହରେ କ୍ଷୀର ଆଡ଼୍ କରିବେ। ମୁଁ ତ ଏଇଠି କେତେ ସମୟ ହେଲା ଫୁଟେଇଲିଣି, ଆପଣଙ୍କୁ ଦେଖାଉଛି। ଏବେ କ୍ଷୀର ନେଇକି ଆସିଲିଣି, ତ କ୍ଷୀରଟା ଆଗେ ଢାଳିଦେବା। କ୍ଷୀରଟା ନିଏ, ଟିକେ କ୍ଷୀରଟା ଅଧିକା ଦେବେ। ଆଉ ଏମିତି ଗୋଟେ କପ୍ ପାଣି ଦେଇଥିଲି, ସେଟା ଫୁଟିଲାଣି ନା, ଫୁଟି ଫୁଟି ମରିଯାଇଥିବ। ତା ଦେହରେ ଏବେ କ୍ଷୀର ଦେଇଦେବା। ଆଉ ଏଇ ଚାଟା ନା ବହୁତ ଟେଷ୍ଟି ଲାଗେ, ପୁରା ଯେମିତି ଦୋକାନ। ଲୋ, ମୋର ଢାଳି ହେଇଗଲା, ଚଳିବ। ଆଉ ଟିକେ କ୍ଷୀର ଦେଇଦେବା, ପୋଛିଦେବା। ଆଉ ତ ଇଏ ଏବେ ଫୁଟି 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 ପୁରା ଗାଢ଼ା ହେବ, ବଢ଼ିଆ ମସ୍ତ କିନା ମସ୍ତ ଚାଟା ବନିବ।
ବୁଝିପାରିଲୁ ନା କଣ ଡାଉଟ୍? ଆଉ ଗୋଟେ ରିଡିଂ ମାରିଦେ।
ନାଇଁ, ଥାଉ, ଦରକାର ନାହିଁ। ରଖ।